ବାହାଘର ପରେ ଏଇଟା ମୋର ପ୍ରଥମ ବିପଦ ବା ସଙ୍କଟ ତାରିଣୀ ବ୍ରତ। ତ ସେଇଥିପାଇଁ ମାମାଙ୍କର ଆଉ ମୋର ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇ ଯାଉଛୁ ଆମ ବୈଶିଙ୍ଗାର ତାରିଣୀ ମନ୍ଦିର ପୂଜା କରିବା ପାଇଁ। ଏଇ ତାରିଣୀ ମାଙ୍କର ବ୍ରତକୁ ମାମା ତ ବହୁତ ବର୍ଷ ଧରି କରି ଆସୁଛନ୍ତି, ଆଉ ଏଇ ବର୍ଷଠୁ ମାମାଙ୍କୁ ମୁଁ ଜଏନ୍ କଲି। ଫାଇନାଲି ମାମାଙ୍କର ମୋର ଆସିକି ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ଆଉ ଆମ ଦୁଇ ଜଣଙ୍କୁ ସାଙ୍ଗରେ ଆଣିଛନ୍ତି ମୋ ସିଏ। ଆମ ଗାଁରେ ଥିବା ଏଇ ମାଙ୍କ ମନ୍ଦିରକୁ ମୁଁ ପ୍ରଥମ ଥର କରି ଆସିଥିଲି, ଆଉ ମାଙ୍କ ପାଇଁ ଘରୁ ଗଲାବେଳେ ଦୀପ ନେଇକି ଯାଇଥିଲି। ମାଙ୍କ ପାଖରେ ଦୀପଟେ ଜାଳି କହିଲି, ମା ଲୋ, କେବେ ତ ଡୋରି ଲଗା, ମୁଁ କେଉଁଝର ଟିକେ ଯିବି। ଆଉ ମୁଁ ଜାଣିଛି ଲୋ ମା, ସମୟ ଆସିଲେ ତୁ ତୋର ଡୋରି ନିଶ୍ଚିତ ଲଗେଇବୁ। ଏବେ ମୁଁ ଏଇଠୁ ମୁଣ୍ଡିଆ ମାରିଲି। ତ ଭୋଗ ପାଇଁ ଫଳ କାଟିକି ଆସି ସାରିବା ପରେ ଶାଶୁ ବୋହୂ ଆମର ବସି ପଡିଲୁ ସଂକଳ୍ପ। ବ୍ରତ କରିସାରି ଉଠିଲା ବେଳକୁ ଦେଖା ହେଇଗଲା ମୋ ଆଈ ସହିତ। ମୋ ଆଈ ପ୍ରତିବର୍ଷ ଏଇ ସଙ୍କଟ ତାରିଣୀ ବ୍ରତ କରେ। ହଠାତ୍ କିନା ତା ସାଙ୍ଗରେ ଦେଖା ହେଲା ବୋଲି ଭାରି ଜୋରରେ ମତେ ଖୁସି ଲାଗିଲା। ଆଉ ବାହାରେ ଆସି ଦେଖା ହେଇଗଲା ମାମାଙ୍କର ବେଷ୍ଟ ଫ୍ରେଣ୍ଡ ମାନେ ରମଣୀ ମାଉସୀଙ୍କ ସହିତ। ଆଉ ଶେଷରେ ମନ ଖୁସି ହେଇଗଲା ନାନୀଙ୍କ ସହିତ ଦେଖା କରି, ମାନେ ମୋ ଶାଶୁଙ୍କ ନଣନ୍ଦ। ନାନୀ ସମ୍ପର୍କରେ ମୋର କଣ ହେବେ, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।